ଯାଉଅଛି। ଇଏ ଅନୁଗୁଳ ଚନ୍ଦ୍ରବାହାଳ ଆଉ ସୁଲେଇପାଳ ଏରା ଆଗରୁ ବହୁତ ଥର ହେଇଛୁ। ଆଜି ବାଗେଇକିରି ଖାଦ୍ୟ ବି ପଡ଼ିଛି, ବଳ ବି ଅଛି, ହବ ଯେ ଝାଳ ନାଳ ବାହାରିବା ଯାକେ। ହଉ, ଏଣୁକରି ଆପଣମାନଙ୍କୁ ଏଇ ବିନୀତ ଅନୁରୋଧ ଆଜ୍ଞା, ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ରାତି ସାରା ନାଚ ଦେଖିବ। ଯଦି ଭାଗ୍ୟବସ୍ତୁ ବର୍ଷା ଫର୍ଷା ହେଲା, ଏଟା କାହିଁ ଘର ଦ୍ୱାର ମତେ ଦେଖାଯାଉନି, ହେଇପଟେ ରନ୍ତଲେଇ ବେଟିଂ ରୁମରେ ଯେତେ ଭଣ୍ଡିଆ ଚଣ୍ଡିଆ ହେଇଛ ପଶିବ। ମୁଇଁ କହିଦେଲି, ମୁଇଁ ବି ଯିବି ରାତି। ମୁଇଁ ଏପଟେ ରହିବିନି।
ତମ ଷ୍ଟାଇଲରେ ଟିକେ ବସେଇଦେଲ।
ତେଣୁକରି ଆଜ୍ଞା, ବସେ କାହାକୁ?
ଦେଖ।
ତମେ ତାକା ପାଇନ କେ ଭାଇ, ଟିକେ ବସି ପଡ, ଟିକେ ବସି ପଡ, ଟିକେ ବସି। ଦେଖୁଛ କୋଉ ବାକି ପଡିଛି ବାଲି ମାଟିଆ ଜାଗା, ଇଏ ବୋପା ପିଚା କଣ ହବ? ଟିକେ ବସି ପଡ। ସମସ୍ତଙ୍କୁ ବିନୀତ ଅନୁରୋଧ ଆଜ୍ଞା ମାନେ, ଭୋଜନ ସେବନ କଲ, ଭଲ କରି ନାଚ ଦେଖିବ, ବସି ପଡ, ଚତୁର୍ବାହୀ ବସି ପଡ। ଯିଏ ଠିଆ ହବ, କିଏ ଠିଆ ହବ? ମୁଇଁ ଠିଆ ହେଇ ଦେଖୁଛ ମୋର ବାଗି ନଇଁ ସାଇଲାଣି। ଆପଣ ଟିକେ ବସି ପଡନ୍ତୁ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ। ସାନ୍ତେ।
ନାଇଁ, ଆଗ ଭାଷା ଠିକ କର ପୁଅ। ଦେଖେ ଦେଖେ, ଇଆଡ଼େ ଦେଖେ।
କିଆ, ମୁଁ ଅଭଦ୍ର କହୁଛି?
ହେଁ?
ମୁଁ ଅଭଦ୍ର କହୁଛି?
ନାଇଁ, ଅଭଦ୍ର କହିଲେ ତ ତୁ ବନ୍ଧା ବନ୍ଧା ହବୁ ଏବେ।
ମତେ ବାନ୍ଧିବ?
ଆଉ ଦେଖେ ଦେଖେ, ଇଆଡ଼େ ଦେଖେ, ତୁ କେତେ ପିଇଛୁ ତ ଆଉ ପାଦ ପଡୁନି ଠିକରେ।
ପୁଣି ତମେ? ଟିକେ ଟିକେ ଉଠ, ଉଠ ଦିଅ ମତେ, ଖାଲି ଉଠେଇ ଦିଅ ଟିକେ, ମୁଁ ଏଆଡୁ କହିବି। ରୁହ। ଶୁଣା, ତୋର କେମିତି ଟାଣଟା ନାହିଁ, ଏଇ ଜଣକ ଭଲ ଉଠଉଛି। କିଏ ପ୍ରଧାନ?
ହଁ।
ଆଜ୍ଞା, ତମ ଦୁଆରେ ହଗୁଛି।
ରଞ୍ଜନ ବାବୁଙ୍କର ସୁପୁତ୍ରଙ୍କର ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଇଏ ଦଣ୍ଡବାଦ।
ଆଜ୍ଞା।
ଭକ୍ତମାନେ ସବୁ ପ୍ରସାଦ ସେବନ କରିଛନ୍ତି।
କରିଛି।
ଖଲିଚବତୀ ଉଠେଇବା ପାଇଁ ତମକୁ ଡାକିଲୁ, କିନ୍ତୁ ତମ ଗୋଡ ଠିକରେ ପଡୁନି, ତମେ ଆଉ ଉଠେଇ ପାରିବନି।
ମୁଇଁ ତ ଆଉ ଉଠେଇବା ଅବସ୍ଥାରେ ନାହିଁ ଆଉ।
ନାଇଁ, ବୋହୂକୁ ଟିକେ ଡାକିବ ନା ଆଉ।
ତାକୁ?
ବୋହୂକୁ।
ଆଉ?
ନାଇଁ ନାଇଁ, ଡାକିବ ପ୍ରାଚୀନ ଦଣ୍ଡ ସ୍ୱରରେ।
ମାଇକିନା ସୁଭଦ୍ରା ଯୋଜନା ଟଙ୍କା ପାଇଯାଇଥିଲା, ଘଇତାକୁ ଦେଖିଲେ ଗରମ ପାଣି ଧରି ତଡୁଛନ୍ତି। ମୁଇଁ ପୁଣି ଝାଳି ହେଇ ମରିବାକୁ ଡାକିବି। ମୋର କଣ କିଆଁ ଶୋଇଲାଠୁ ସୁଖ ନି କି କଲାଠୁ ଦୁଃଖ ନି। ମୁଇଁ ଯୁଆଡେ ହେଲେ ଯାଉଛି ଅଣବାଟିଆ ଶୋଇବି।
I love you.
ଇଏ ବୋପା।
I love you.
ଇଏ ରୁହ ଟିକେ, ଏତିକି ଗରମ ଝାଳ ମରୁ କହିବି।
ପ୍ରାଚୀନ ଦଣ୍ଡ ସ୍ୱରରେ ଟିକେ ଡାକ।
ଡାକିବି?
ହଁ।
ଛଡୁ, ମୁଇଁ ଡାକିବି, ତୁଇ ଆଗଆଡେ ଥିବୁ। ଶଳା ଗରମ ପାଣି ପକେଇଲେ ତୋ ଉପରେ ପଡିବ। କିଲୋ, କୁଆଡେ ଗଲୁ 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 ଗଲୁ? ଛତୁ ଖାଲି ଏଇ ବାଗି କଢ ଦେଇଦେଲେ, କଢ ଦେଇଦେଲେ। ସେଟା ତିତିରି ଫିସି ହାବୁଡି ଥିଲା, କାମୁଡ଼ିକି ଗିଳି ଦେଇଯିବୁ। ତୁଇ କେତେ ଗିଳିଥିବୁ ମୁଇଁ ଜାଣିଛି। କିଲୋ, କୋଉଠା ଶୋଇଛୁ କିଲୋ, ଶୋଇଛୁ କିଲୋ? ମାଇକିନାକୁ ଡାକି ଡାକି କେନାଲ ଆଡୁ ଆଇଲି ନା ଏଠିକି, ଶୁଣୁନି ତୁଇ। କିଲା ଉଣୁ କିଲୋ ଲୋ। କିଲା କୁକୁ ମାଙ୍ଗି ନବ। ଏଇ ମୋ ଶିବୁ ଭାଇ ଦୁର୍ଗାପୁର ନାଚ ଦେଖାଇବି। ଦୁର୍ଗାପୁର ଜିନ୍ଦଲ ଆର ପଟୁ ହେଇଥିବ ଏଇଠି ହେଲେ। ମୋ ବାକିଆ କହୁଛୁ ବାଳୁଆ କଟାରୁ ଆଇଛି, କୁଆଡେ ଗଲେ କି? ଏଇ ଯୋଉ ଶ୍ରୀଧର ଭାଇ ମଦ ଟିକେ ଆଣିବ ଅଛି ଏଟା। କିଲୋ କୁକୁ ମାଙ୍ଗି ନବ। କିଲୋ ମାସ ଚଞ୍ଚଳା ମୋ ଆସ ଚଞ୍ଚଳା ମୋ ଗଳା ମାଳା, ମୋ ଗଳା ମାଳା।
ଯାତ୍ରୀ କହିଲେ କିରା?
କିଲୋ, କେତେ କଳା ପ୍ରେମୀ ଦେଖିଲୁ, ଦାନ୍ତ ଖେଲେ ଖେଲେ କିନା ହସି ଦଉଛନ୍ତି, ହସି ଦଉଛନ୍ତି, ହସି ଦଉଛନ୍ତି।
କଳା ପ୍ରେମୀ ମୁଁ ବୁଝେଲ ନାହିଁ, କେତେ ରସିଆନ ଭେଣ୍ଡିଆ।
ରାଣ୍ଡି ଆଠ କରି ଝିଅ, ନାଚ ଶେଷକୁ ଭେଣ୍ଡିଆ ଚିନ୍ତା ଦେଖୁଛୁ, ଚିନ୍ତା ଦେଖୁଛୁ, ଚିନ୍ତା ଦେଖୁଛୁ, ଚିନ୍ତା ଦେଖୁଛୁ।
କିଲୋ, ମୁଁ କିରା କରିବି କୁଇଅ ଜମାଳି ଟୋକାର ତ ହ୍ୟାଣ୍ଡସମ ରା।
ଏ ଝିଅ।
ମୁଁ ତ ସୁନ୍ଦରିଆ ଟୋକାରାକୁ ଦେଖିଲେ ନାଳେଇ ଯିବି।
କିଲୋ, ଗୋଟେ ତ ହାତକିନା ରଖିଛୁ, ଆଉ କେତେଟା ରଖିବୁ ଶେଷ ସମୟରେ?
ଭଲ ଭଲ ଜିନିଷ ଖାଇବା ପାଇଁ କାହାର ମନ ନାହିଁ ମୋ।
ଏ ଝିଅ।
ଆଇଲ।
ଭେଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ।
ସତେଲ।
ସାହୁଏ ଖବର ଦେଇଥିଲେ ଯେ ଗାଁ ଯାକ ଝାଡୁ କରିକିନା ଯାଇଥିଲି ଲୋ।
ସାହୁଏ ନାହିଁ ଲୋ, ମୋ ଦେଢ଼ଶୁର ନା ଧରିବିନି ଲୋ।
ହଁ।
ହଁ, ଏ ଯୋଉ ଜନ୍ମ ଆରଟେ ଲଗେଇଦେବୁ। କିଲୋ, ମୋ ପୁତୁରା ପ୍ରତୀକର ଜନ୍ମଦିନ ଯେ ଡାକିଲେ, କୁଣିଆ ବନ୍ଧୁବାନ୍ଧବ ଖାଇକିରି ଖୋଲି ଚପତି ପକେଇଦି, ପୁଣି ଡାକିଲେ ଯେ ଯିବା ଯେ କେତେ ସାହୁ ସାନ୍ତନା କହିବେ ଚନ୍ଦ୍ରବାହାଳା ମେହେନ୍ତ୍ରାଣୀ, ଏ ଯୋଉ ଚିତ୍ରା ଶ୍ରାବଣୀ ମାନ ସମ୍ମାନ ଭୁଲିଗଲେ।
ସତ କଥା ଲୋ ଝିଅ।
ଚାଇଲି ଛାଟି ଗୁଳି କେବା।
ଚାଇଲି ଚାଇଲି। ଏଇଠେ ଗୋ ସାହୁଏ।
ଏ ଆମେ ଚନ୍ଦ୍ରବାହାଳର ଚୁଡ଼ି ମେହେନ୍ତ୍ରାଣୀ ଗୋ ଚିତ୍ରା ଶ୍ରାବଣୀ।
ଏ ଚିଙ୍ଗୁଡି ଝିଅ ଗୋ, ଚିଙ୍ଗୁଡି ଝିଅ ଶ୍ରାବଣୀ।
ଏ ତମ ଗାଁ ପାଖିଆ ବୋହୁ ଏମସିଏଲ ନରସ ମାଇପ ନାଇଁ
ନାଇଁ ପଡ଼ିକରି ଅଲଗି ହଉଛି ଗୋ।
ନାନୀ ଶ୍ରାବଣୀ ଲୋ।
ହଲୋ ଚିତ୍ରା।
ଖାଲି ସାହୁ ସାନ୍ତେ ନୁହେଁ ଲୋ।
ଆଉ?
ଅନା ଦେଖ, କୋଉ ଭଳିଆ ଶାଢୀ ପିନ୍ଧିକିରି ମୋ ମା ସାନ୍ତାଣିଆ ବସିଛି ଦେଖେ।
ଏ ହେ, ଇଏ ମା, ମୋ ଭାଉଜ ଶାଢୀଟି ଭାରି ସୁନ୍ଦର ହେଇଛି।
କିଲୋ, ମୋ ଯାହା କୁଆଡେ ଗଲେ ପ୍ରତୀକ ମା କେତେ ହାର ଗହଣା ନଗେଇଲେ ମୁଁ ଦେଲେ କାଲି ପିନ୍ଧିକିରି। କି ମା ଦେଖିଲ, ଗୋଟେ ନାଚ ଗୀତ ଚାଲିଛି ଇଆଡେ।
ହଁ।
ମୋ ପୁତ୍ର ମାନେ ଖାଲି ନାଚୁଛନ୍ତି ଲୋ। ଏ ନାନୀ।
ହଲୋ।
କିଲୋ, କଥାରେ ଅଛି ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ମାଇକୁଲିଙ୍କ କଥା ମାଇକୁଲି ଜାଣେ।
ହଲୋ।
ନାନୀ ଲୋ।
ହଲୋ।
ଦେଖ, ମୋ ଯା କେମିତି ଶାଢୀ ପିନ୍ଧିଛି।
ଇଏ ମା, ପୁରା ଡଲ ପରି।
ରିସେପସନ ଶାଢୀ ଭଳିଆ ନା ଲୋ?
ହଲୋ।
କିଲୋ ମା, ସକାଳେ ମୁଣ୍ଡ ହେଲେ ପାଣି ପଡିବ କି?
ନାହିଁ ଲୋ।
କିଲୋ, ଆଜି ମୁଣ୍ଡିଆ ମାରିଥିଲେ କାଲି ଯୋଉ ବାସି କ୍ଷୀରି ଧରିକି ଯିବୁ।
ହଲୋ, ଏଇଠେ ଗୋ ମା ସାନ୍ତାଣିଏ।
ହେ ମୋର ସାହୁ ସାନ୍ତ, ଛୋଟ ମୁହଁରେ ବଡ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ଇଲୋ ମାଲୋ।
ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇ।
ଦେଖିଲ ମୋ ବୁଦ୍ଧିକୁ।
ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ହେଲେ ଜିଅନ୍ତା ଷଣ୍ଢଟେ ବାଡିରେ ପଶିଲେ ବାଉଁଶ କିଳାରେ ସେକନ୍ତି।
ସେକିରେ ସେକିରେ ସେକିରେ।
ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି। ହେଲେ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡି ଆଣ୍ଠୁ ମାଡି।
ବାପା ମା, କି ଭକ୍ତି, କି ଭକ୍ତି!
ଏମିତି ମଣିଷକୁ ବିଧାତା କେମିତି ସହୁଛି କିରେ ପୁଅ ଶୁଭ, ଏ ବବୁଲକା କେମିତି ବିଧାତା ସହୁଛି? ତାଙ୍କରି ମଧ୍ୟରୁ ମୁଁ ମଧ୍ୟ ଜଣେ।
ଗାଳି ଦେବାନି, ମୁଁ ରହୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। କିଲୋ ଝିଅ, ତୋର କଣ ହେଇଛି?
ମୁଁ ଚିକେନ ଖାଇବି।
କଣ ଖାଇବୁ?
ମୁଁ କୋଇଆରୁ ଚିକେନ ଖାଇବି।
କିଏ ସେ ପରଦେଶୀ ଘର ଆଗେ ଡାକୁଛି।
କିଏ ସେ ପରଦେଶୀ ଘର ଆଗେ ଡାକୁଛି? ପରିଚୟ ଦିଅ।
ଆଳୁ ଚପ ଡାକୁଛି।
ପରିଚୟ ଦିଅ, ଦିଅ, ଦିଅ।
ଦିଲଟାକୁ ଅଛି ତୋର ଭରଲ ଭରଲି, ଦିଲଟାକୁ ଅଛି ତୋର
ଟିକେ ଗୋଟିଏ ମିନିଟ ସମୟ ନେବା।
ବାହାରେ ଥାଇ ଡାକ ମାରଇ କିଏ ସେ ଭେଣ୍ଡା?
କେମିତି ଗରମ ପାଗ ହେଇଛି, ମୋ ଦେହ ଖାଲି ଥଣ୍ଡା ଖୋଜୁଛି।
ମହୁଲି ଖାଇ ଛାତି ଫୁଲେଇ କିରେ ଭାବୁଛି ଗୁଣ୍ଡା। ବାହାରେ ଥାଇ ଡାକ ମାରଇ କିଏ ସେ ଭେଣ୍ଡା? ମହୁଲି ଖାଇ ଛାତି ଫୁଲେଇ କିରେ ଭାବୁଛି ଗୁଣ୍ଡା। ଯଦି ସାଇ ପଡ଼ିଶାକୁ ଦେବି ଇଶାରା, ସାରା ଛଡ଼େଇ ଦେବେ ତ ଭୁଲ ନକରା। ଯଦି ସାଇ ପଡ଼ିଶାକୁ ଦେବି ଇଶାରା, ସାରା ଛଡ଼େଇ ଦେବେ ତ ଭୁଲ ନକରା। ଭାବୁଛୁ ମତେ କିରା? ଚନ୍ଦ୍ରବାହାଳର ଟୁକୁଲି ଆମେ ପୁରା ଖତରା। ରାନୀ ଛୁଆ ପଡ଼ିଛୁ ଆଜି ଭାବୁଡ଼େ ପରା। ଚନ୍ଦ୍ରବାହାଳର ଟୁକୁଲି ଆମେ ଭାରି ଖତରା। ରାନୀ ଛୁଆ ପଡ଼ିଛୁ ଆଜି ଭାବୁଡ଼େ ପରା। ପାଖରେ ଅଛନ୍ତି ମୋ ଶାଶୁ ଶ୍ୱଶୁର, ଚମକି ପଡ଼ିବେ ଶୁଣି କଥା ତୋର। କଣ କହୁଛୁ, କଣ ଗାଉଛୁ, ଲାଗୁଛି ପୁରା ବେକାର। ପାଖରେ ଅଛନ୍ତି ମୋ ଶାଶୁ ଶ୍ୱଶୁର, ଚମକି ପଡ଼ିବେ ଶୁଣି କଥା ତୋର। କଣ କହୁଛୁ, କଣ ଗାଉଛୁ, ଲାଗୁଛି ପୁରା ବେକାର।
ହ୍ୟାଲୋ।
ହ୍ୟାଲୋ।
କିଏ ଗୋଟା ଏଇନା କହୁଛି ମୋ ଘଇତା ବୋଲି ଲୋ?
କେତେ ନମ୍ବର ଲୋ?
ମୋ ଘଇତା ଯଦି ହେଇଥିବ, ପଦେ କଥା ପଚାରିବି, କେମିତି ନାଚ ଗୀତ ଷ୍ଟେଜ ଉପରେ ହଉଛି।
ହଁ, ଆଉ ଯଦି ଏକ୍ସ ହେଇଥିବ?
ପଦେ କଥା ପଚାରିବି, ଯଦି ଠିକ ଠିକ ଉତ୍ତର ଦେଲା ଯାଇକିରି ଛାତ ଉପରେ ଶୋଇ ପଡିବି, କେମିତି ଗରମ ପାଗ। ଆଉ ଯଦି ମୋ ଘଇତା ନ ହେଇକି ଆଉ କିଏ ବାଉଳେ ଚାଉଳେ ହଉ।
ଓ ନା, ଦୁଇ ଜଣ ଯାକର 9 ନମ୍ବର ଜୁତା ସେକି ଦେବୁ ନା, ବାଟ ପାଇବୁନି।
ନିତ୍ୟ ଦୟା ଯେ ଚଣ୍ଡାଳ।
ଏଇ ଏଇ, ନିତ୍ୟ ଦୟା ଚଣ୍ଡାଳ।
କେମିତି ଗରମ ପାଗ ହଉଛି, ମୋ ଦେହ ଖାଲି ଏକାରି ଥଣ୍ଡା ଖୋଜିଲା। ଏ ନିତ୍ୟ ଦୟା ଯେ ଚଣ୍ଡାଳ।
ନିତ୍ୟ ଦୟା ଚଣ୍ଡାଳ।
ରୋଜଗାର କେତେ ମ? ଏ ଚିତ୍ର ପଦ୍ମା ବୋଲି
ନାରୀ କୁଳ ହଇଣ ମେଳ, ହଇଣ ମେଳ।
ଏକାଦଶୀ
ପୂଜା ପୁଣ୍ୟ ଫଳ ହଇଣ ମେଳ।
ଏ ଜୀବନ ଦେବେ ନିଜ ଗୋ।
ଜୀବନ ଦେବେ ଜନ। ସୋମବଂଶ ରାଜା କୁଳରେ ଜନ୍ମ, କେଉଁ ନାମରେ, କେଉଁ ନାମରେ? ବିଖ୍ୟାତ ରମେଶ ପଚାରେ କେଉଁ ନାମ?
ବୁଝିହେଲା ନା ପାଣି ମିଶେଇବି?
ନାଇଁ, ବୁଝିଛି ବୁଝିଛି। ସରେ କହିଲା ଠୁକା ଠୁକିବୁ 9 ନମ୍ବର ଚପଲରେ, ମୁଇଁ ଠୁକିବି ଯେ କହିଲା କଣ ନା ମୋ ଦେହ ଖାଲି ଥଣ୍ଡା ଖୋଜୁଛି। ଏଇ ବାକି ଠୁକା ଠୁକିବି ଯେ ପାଣି ଭିତରେ ବଇଥିବୁ ଝିଅ, ହେଇଟା ଥଣ୍ଡା ହେଇଯିବ। ବଇଥିବୁ ଆଉ ଜମା ବିଲକୁଲ ଢିପୁକୁ ଆଇବୁନି।
ପାଣି ଶୁଖିଗଲା ନା ଖରାରେ?
ମହନ୍ତର ଡାକୁଅଛେ ଏ ମହନ୍ତରୀକେ।
ରୋଜଗାର କେତେ ମ?
ଏଠାରୁ ଗଣ୍ଡୁଆ ଧରି ଆସ ମୋର ପାଶକେ।
ମା ମାନେ।
ପଦା ନାଇଁ ରେ ଉଳିକି ହଉଛି।
ତମ ପ୍ରଶ୍ନର ଉତ୍ତର ପାଇଲ?
କିଏ ଇଏ ମୋ ଲାଟ ଦେଖିଥିବ ସବୁ। ଆଜିକାଲି ତ ପଞ୍ଚମ ଶ୍ରେଣୀ ବହି ଭୁଲ ଆଇଲା ନା, ଆଉ କିଏ ଭୁଲ ବହି ପଢି ଦେଇଛି ମଉସା।
ତାହେଲେ ତମ ପ୍ରଶ୍ନର ଉତ୍ତର ପାଇନ?
ମୋଟ ନାହିଁ।
ହଉ, ଉଭୟ କେସିଓ ଯଦି ଅଧିକା ବଜେଇବେ, ସକାଳ 8ଟା ପର୍ଯ୍ୟନ୍ତ ନାଚୁଥିବେ ଆମ କଳାକାର। ଗାଁ ପୁଅ ଆମର ଅଛନ୍ତି ବସନ୍ତ ଭାଇ।
ନାଚୁ ସାରିନା ତ 4 ମାସ ଆଉ ନାଚ ନାହିଁ।
ହଉ, ଠିକ ଅଛି, ଉଭୟ ଟିକେ ବିଶ୍ରାମ କରନ୍ତୁ ଆଜ୍ଞା, ଆସିବେ।